ଭାରତୀ ଜୟପୁର ତରଫରୁ ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର ଗାନ୍ଧରଫଲ ନୂଆଗଡ଼ା ଗ୍ରାମରେ ଶାବରୀ ସୁକନ୍ୟା ପ୍ରତିଭା ସମ୍ମାନପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ କି ନୂଆଗଡ଼ା, ରାମଗିରି ଓ କୁନ୍ଦୁରା ଅଞ୍ଚଳର ପରଜା ଓ ଭୂମିଆ ସମ୍ପ୍ରଦାୟର ପ୍ରତିଯୋଗୀ ଦଳମାନେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଗଙ୍ଗାଧର ନନ୍ଦ ପ୍ରତିଯୋଗିତାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଗବେଷକ ରାଜେନ୍ଦ୍ର ପାଢ଼ୀ, ପରଜା ସମାଜ ସଭାପତି ଲଇଚନ ମାଝୀ, ନାୟବ ସରପଞ୍ଚ ଗୁପ୍ତ କୁମାର ଏବଂ ସମ୍ପାଦକ ଯଜ୍ଞେଶ୍ୱର ପଣ୍ଡା ବନବାସୀମାନଙ୍କ ଭାରତୀୟ ସଂସ୍କୃତି ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। କୁଳମଣି ଜେନା ପରିଚୟ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୁଭାଷ ଚନ୍ଦ୍ର ପଣ୍ଡା, ରାମଶଙ୍କର ଷଡ଼ଙ୍ଗୀ, ରବୀନ୍ଦ୍ର ମହାରଣା, ସବିତା ତ୍ରିପାଠୀ, ମାମିନୀ ଦାସ, ସୁବର୍ଣ୍ଣ ଖିଲ, ଲିପିକା ଦଳେଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ରୂପା ମୁକୁଟରେ ସମ୍ମାନିତ କରାଯିବ ବୋଲି ପ୍ରକାଶ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।